ତ ଆମେ ଜାଣୁଛୁ, ଏଠିକି ଆସିଲା ଦିନଠୁ ଗୋଟେ ଠାକୁରଙ୍କୁ ଯେମିତି ଆମେ ଧରିବୁ, ଖାଲି ଚାଲି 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 ତ ଏଠି ଆସିପାରିବୁନୁ। ଯେମିତି ବିଭାନକୁ ଧରୁଛୁ, କେମିତି ଆଣି ପହଞ୍ଚୁଛି, କ'ଣ କରୁଛି, ଆମେ ଜାଣିପାରୁନୁ। ଏତିକି ଠାକୁରଙ୍କ ଦୟା। ଆଉ ଠାକୁରଙ୍କୁ ଏତିକି ଯିଏ ଆସିଛନ୍ତି, ଯାହା ବି ମାନସିକ କଲେ କେମିତି ଠାକୁରଙ୍କ ଦୟାରୁ ମୋ କାମଟା ପୂର୍ଣ୍ଣ ହଉ। ବହୁତ ଲୋକଙ୍କର ବି ହେଇଛି, କିନ୍ତୁ ଆମର ବି ହେଇଛି ବୋଲି ଆମେ ବି କହୁଛୁ, ଆମର ବି ଏ କାମ ହେଇଛି।
ତ ବହୁତ ହଜାର ହଜାର ବର୍ଷ ହେବ। ଆମ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ପୂର୍ବରୁ ଚାଲିଛି। ଏଇଟା ହରିହରଙ୍କ ଭେଟ। ପ୍ରଭୁ ଅମରେଶ୍ୱର ରହିଛନ୍ତି, ଆସୁଛନ୍ତି ପ୍ରଭୁ, ତାଙ୍କ ଭେଟ କରି ରଙ୍ଗ ଖେଳି ବହୁ ଆଡ଼ମ୍ବରେ ପାଳନ କରାଯାଉଛି। ହଜାର ହଜାର ବର୍ଷ ପୂର୍ବରୁ ଆମେ ଛୁଆବେଳୁ ତ ଦେଖୁଛୁ, ଏମିତି ଚାଲିଛି ଆଉ ବହୁ ଲୀଳାରେ ଚାଲିଛି ଏମିତି।
ହଁ, ଖୁସି ତ ବହୁତ ଲାଗୁଛି। ଆଉ ଆମର ତ ମୁଁ ଏମିତି ବି ଯାତ୍ରା କେଉଁଠି ଦେଖିନଥିଲି। ମେଲଣଟି ଭଲ ଲାଗୁଛି ଆଉ ବହୁତ ବି ଠାକୁର ଆସିଛନ୍ତି। ବହୁତ ମାନେ ଏଠି 5-6 ଖଣ୍ଡ ଗାଁରୁ ଆସନ୍ତି ସବୁ ଠାକୁର। ଠାକୁରଙ୍କ ପ୍ରସେସନଟା ବହୁତ ଭଲ ଲାଗେ। ଯେଉଁ ପ୍ରସେସନ କରିକି ଆସନ୍ତି, ଲଉଡ଼ି ଖେଳ ବି ହୁଏ, ବହୁତ ଭଲ ଲାଗେ। ଆଉ ତା ସହିତ ଏଇ ଯେଉଁ ଯାତ୍ରା ସବୁ ପଡ଼ିଛି, ଦୋକାନ ବଜାର, ବହୁତ ଭଲ ଲାଗେ ଆଜ୍ଞା। ହସ୍ତଶିଳ୍ପ ପଡ଼ିଥିଲା ଆଉ ସବୁ ଏମିତି ମୀନା ବଜାର ଯେଉଁ ଯେମିତି ପଡ଼େ ପଡ଼ିଥିଲା। ଖୁସି ତ ଲାଗିଲା, ସ୍ତ୍ରୀ ଲୋକମାନେ ତ ଅବଭିୟସଲି ଭଲ ହିଁ ଲାଗିବ। ସବୁ ଦୋକାନ ବଜାର ଦେଖିଲେ ଭଲ ଲାଗିଲା ଆଉ।
ରାଜଦୋଳ ଆମ ପିଲାବେଳେ ଆମେ ଶୁଣି ଆସିଛୁ ଯେ ହଜାର ବର୍ଷ ଉପରେ ଇଏ ହେଲାଣି। ଆଉ ସବୁଆଡ଼ୁ ବିମାନ ଆସନ୍ତି 40 ଖଣ୍ଡେ। ଏଠି ଭଲ ଜାକଜମକରେ ଦୋଳ ମେଲଣ ହୁଏ ଏବଂ ଭଲ ହୁଏ।
ଆଉ ଏ ଅଞ୍ଚଳର ପ୍ରଥମ ମେଲଣ ହେଉଛି ଆଜି, ଯେଉଁଟାକି ଇଏ ହେଉଛି ହରିହରଙ୍କ ମିଳନ। ତେଣୁକରି ଆଜି ଏ ଅଞ୍ଚଳରେ ଗୋଟେ ଆନନ୍ଦର ଲହରୀ ସୃଷ୍ଟି ହେଇଛି। ଯାହାକୁ ଦେଖନ୍ତୁ, ଆଜି ଗୋଟେ ଖୁସିର ବାତାବରଣ, ଗୋଟେ କିଏ ଅବିର ବୋଳୁଛି, କିଏ ଖୁସିରେ ନାଚୁଛି, କିଏ ବାଡ଼ି ଖେଳ, କୀର୍ତ୍ତନ ଚାଲିଛି, ବହୁତ ମଜା ମଜଲିସ ଚାଲିଛି।